ନମସ୍କାର, ମୁଁ ପ୍ରିୟଙ୍କା, ରାଉରକେଲାରୁ ନ୍ୟୁଜ୍ ଟାଇମ୍କୁ ସ୍ୱାଗତ କରୁଛି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି 14ଟି ଜିଲ୍ଲାର ଲୋକମାନଙ୍କୁ ରାଉରକେଲାକୁ ଆସିବାକୁ ମନା କରାଯାଇଛି। କେହି ବସ୍ ବା ଟ୍ରେନ୍ ଯୋଗେ ରାଉରକେଲା ଆସିଲେ ସେମାନଙ୍କୁ ରହିବାକୁ ପଡ଼ିବ କ୍ୱାରେଣ୍ଟାଇନରେ। କିନ୍ତୁ ଏଥିରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବସ୍ ଯୋଗେ ରାଉରକେଲାକୁ ଆସୁଛନ୍ତି ଲୋକମାନେ। ରାଉରକେଲା ପହଞ୍ଚିଲା ପରେ ପ୍ରଶାସନ ଜାରି କରିଥିବା ନିୟମକୁ ଅମାନ୍ୟ କରି ସିଧାସଳଖ ନିଜ ଗନ୍ତବ୍ୟସ୍ଥଳକୁ ଚାଲି ଯାଇଛନ୍ତି। ନା ସ୍କ୍ରିନିଂ କରୁଛନ୍ତି, ନା ପଞ୍ଜୀକରଣ। ଖୁଲମଖୁଲା କୋଭିଡ ନିୟମକୁ ଉଲ୍ଲଂଘନ କରାଯାଉଛି। ଖାଲି ଏତିକି ନୁହେଁ, ବସ୍ ଗୁଡ଼ିକ ମଧ୍ୟ ସାନିଟାଇଜ କରାଯାଇନଥିବାର ଅଭିଯୋଗ ହୋଇଛି।
ଦେଖିବାକୁ ଗଲେ ସରକାର ତ ବହୁତ ନିୟମ ମାନେ ସବୁ କରିଦେଇଛନ୍ତି। ସାନିଟାଇଜର ହେବ, ପାସେଞ୍ଜର ଚଢ଼ିଲେ, ପାସେଞ୍ଜର ଯିବା, ଗାଡ଼ି ଯିବା ପୂର୍ବରୁ ଗାଡ଼ିର ସାନିଟାଇଜର ହେବ, ସେଗୁଡ଼ାକ ଏପର୍ଯ୍ୟନ୍ତ କୌଣସି ଜାଗାରେ ହେଇପାରୁନାହିଁ। ଆଉ ପ୍ରତ୍ୟେକ ଜିଲ୍ଲାରୁ ଏଠି ମାନେ ଗାଡ଼ି ଆସୁଛି, ଯାଉଛି। ତ ସେଇ ପ୍ରତି ଆମର ଯେଉଁ ଷ୍ଟାଫ୍ ମାନେ ଯାଉଛନ୍ତି, କର୍ମଚାରୀ, ହେଲ୍ପର, ଡ୍ରାଇଭର, କଣ୍ଡକ୍ଟର ଯେଉଁ ଯାଉଛନ୍ତି, ତାଙ୍କ ପ୍ରତି ବହୁତ ବିପଦ ରହୁଛି।
ସରକାର ତରଫରୁ ଏଇଟା କଡ଼ାରୁ କଡ଼ା ପଦକ୍ଷେପ ନେବା ଦରକାର। ବର୍ତ୍ତମାନ ଯେ ଭାବରେ କରୋନା ମାଡ଼ି ଚାଲିଛି, ରାଉରକେଲାରେ ନଥିଲା, ଅଳ୍ପ କରି ଥିଲା, ତଥାପି ବର୍ତ୍ତମାନ ପୁରା ରାଉରକେଲା ଛାଇଗଲାଣି। ତେଣୁ ସରକାରଙ୍କୁ ଉଚିତ ପଦକ୍ଷେପ ପୁରା ତୁରନ୍ତ ନେବା କଥା ଏବଂ ୟାର ଷ୍ଟେପ୍ ନେବା କଥା। ବସ୍ରେ ସାନିଟାଇଜ୍ କରିବା କଥା, ଲୋକଙ୍କୁ ସେ ଯେଉଁ ବାହାର ଲୋକ ଆସିବେ ତାଙ୍କୁ ଟେଷ୍ଟ କରିବା କଥା।
ସୁନ୍ଦରଗଡ଼ ଜିଲ୍ଲାରେ ବାରମ୍ବାର କରୋନା ଆକ୍ରାନ୍ତ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ବାହାର ଲୋକଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇଛି। କୌଣସି ବ୍ୟକ୍ତି ଯଦି ବାହାରୁ ଆସିଲେ ସେମାନଙ୍କୁ ବିପୁଡ଼ି ପରିସରରେ ଥିବା କୋଭିଡ ହେଲ୍ପ ଡେସ୍କକୁ ଯାଇ ପଞ୍ଜୀକରଣ ସହ କ୍ୱାରେଣ୍ଟାଇନରେ ରହିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ନିର୍ଦ୍ଦେଶ ଜାରି ହୋଇଛି, ହେଲେ ତାହା ସଠିକ୍ ଭାବରେ କାର୍ଯ୍ୟକାରିତା ହେଉନଥିବାରୁ ଅସନ୍ତୋଷ ପ୍ରକାଶ ମିଳୁଛି।
ପ୍ରାୟତଃ ଯେଉଁ ଟାଇପ୍ର ରାଉରକେଲା ବାହାରୁ ନଥିଲା, ବର୍ତ୍ତମାନ ଯେଉଁ ଟାଇପ୍ର ବାହାରୁଛି, ପ୍ରାୟ ଲୋକ ଆତଙ୍କିତ ହୋଇଛନ୍ତି। ଗୋଟେ ବସ୍ରୁ ଲୋକ ଓହ୍ଲାଉଛନ୍ତି, କିନ୍ତୁ ପ୍ରଶାସନ ତାକୁ ଧରୁନାହିଁ। ଯଦି ଯେଉଁ ଆମ ମିଡ଼ିଆରେ ବାହାରିଥିଲା କି 5 ଘଣ୍ଟା ରାସ୍ତାକୁ ଗଲା ପରେ ଯେଉଁମାନେ ଆସିବେ, they will be done quarantine. 14 ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଆସିବେ, they will every day they are coming. What the ପ୍ରଶାସନ doing? Nothing they doing all this things. They have to do all this things.
କି ଏଇଟା ଗଭର୍ଣ୍ଣମେଣ୍ଟରେ ଡାଇରେକ୍ସନ୍ ଅଛି, ଯଦି ହଟସ୍ପଟ୍ ଏରିଆରୁ କିଏ ଆସିଛନ୍ତି, ସେ ନିଜକୁ ରେଜିଷ୍ଟର କରିବେ। ଏଇଟା କିଛି ନୂଆ ଅର୍ଡ଼ର ନାହିଁ କି ଖାଲି ରାଉରକେଲାରେ ସେମିତି ଡାଇରେକ୍ସନ୍ ଅଛି, କିନ୍ତୁ ସବୁଆଡ଼େ ଯେଉଁମାନେ ହଟସ୍ପଟ୍ ଏରିଆରୁ ଆସୁଛନ୍ତି, ତାଙ୍କୁ ନିହାତି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଆଉ ମ୍ୟାଣ୍ଡେଟରୀ କ୍ୱାରେଣ୍ଟାଇନ୍ ମେଣ୍ଟେନ୍ କରିବାକୁ ପଡ଼ିବ।
ତେବେ ଉପଯୁକ୍ତ ଭାବରେ ଯାଞ୍ଚ ହେଉନଥିବାରୁ କୋଭିଡ ନିୟମକୁ ସଠିକ୍ ଭାବରେ ପାଳନ ହୋଇପାରୁନାହିଁ। ଏହାରି ଉପରେ ପ୍ରଶାସନର କଡ଼ା ଦୃଷ୍ଟି ପଡ଼ିବା ଦରକାର। ରାଉରକେଲାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଟାଇମ୍।